ଜଳେଶ୍ୱର ପୋଲିସ ତରଫରୁ ଗତକାଲି ସନ୍ଧ୍ୟାରେ ଆମେ ଜଳେଶ୍ୱର ଶାସନବାଡ଼ ଗାଁରେ ରେଡ଼୍ କରିଥିଲୁ। ରେଡ଼୍ ସମୟରେ ଜଣେ ଡ୍ରଗ୍ ପେଡ଼ଲର, ଯାହା ନାଁରେ ଆଗରୁ ବି ଆମର ଜଳେଶ୍ୱର ଥାନାରେ, ଅନ୍ୟାନ୍ୟ କମର୍ଦା ଥାନାରେ କେସ୍ ବି ଅଛି, ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। କଲା ପରେ ତାର ନିକଟରୁ ତାର ଏକ୍ସକ୍ଲୁସିଭ୍ ଆଣ୍ଡ ପଜେସନରୁ 338 ଗ୍ରାମ୍ସ ବ୍ରାଉନ ସୁଗାର ଜବତ ହେଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ଆପ୍ରୋକ୍ସିମେଟଲି 34 ଲାକ୍ସ ହେବ। ଏବଂ ତତ୍ସହିତ ତାର ପଜେସନରୁ 11,700 ଟଙ୍କା, ଗୋଟେ ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍, ତିନିଟା ମୋବାଇଲ ଫୋନ୍, ପାଞ୍ଚଟା ବ୍ୟାଙ୍କ ପାସବୁକ୍, ଚାରିଟା ATM card, ଚାରିଟା RC smart card, ଦୁଇଟା ଭୋଟର ID, ଗୋଟେ ପାନ୍ କାର୍ଡ଼ ଏବଂ ଗୋଟେ QR ଆମର ଯେଉଁ ସ୍କାନ୍ କାର୍ଡ଼ ଜବତ ହେଇଛି। ଏକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି। ଫର୍ଦର ଫଲୋଅପ୍ ଆକ୍ସନ୍ ଚାଲିଛି। କହି ରଖେ ଯେ 2020ରୁ 2023 ଭିତରେ ଆଗରୁ ଏ କେସ୍ ବ୍ୟତୀତ ଛଅଟି କେସ୍ ତା ନାଁରେ ପେଣ୍ଡିଂ ଅଛି, ଯେଉଁଟାକି ସେ କମର୍ଦା କେସ୍ ଗୋଟେ ଆଣ୍ଡ ଜଳେଶ୍ୱରର ପାଞ୍ଚଟି କେସ୍ରେ ସେ ଇନଭଲ୍ଭ ଅଛି। ଏ କେସ୍କୁ ମିଶାଇଲେ ତାର ସାତଟି କେସ୍ ତା ନାଁରେ ଇଏ ହେଉଛି। ସିଏ ଜଳେଶ୍ୱର ଅଞ୍ଚଳର ଜଣେ ବିଶିଷ୍ଟ ଡ୍ରଗ୍ ପେଡ଼ଲର। ଆଉ ଆପ୍ରେହେଣ୍ଡ କରାଇକି ତାର କେଉଁଠି କ'ଣ କେମିତି କାରବାର କରୁଛି ଏବଂ ତା ସହିତ ଅନ୍ୟାନ୍ୟ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଆମେ ଭେରିଫାଏ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଛି।
ସାର୍, କେବଳ ଏ ଓଡ଼ିଶାରେ ବେପାର କରୁଥିଲା ନା ଅନ୍ତରାଜ୍ୟ, ଯେହେତୁ ସୀମାନ୍ତ ଅଞ୍ଚଳ, ଏ ଅନ୍ତରାଜ୍ୟ କାରବାର ଇଏରେ କ'ଣ କିଛି ଲିଙ୍କ ଅଛି?
ବର୍ତ୍ତମାନ ଆମେ ଯେହେତୁ ଏଟା କାଲି ଆପ୍ରେହେଣ୍ଡ ହେଇକି ଆମେ ଇନଭେଷ୍ଟିଗେସନ୍ ଚାଲୁ ରହିଛି, ତେଣୁ କେଉଁଠୁ ସେ ପରଚେଜ୍ କରୁଛି ବା ପ୍ରୋକ୍ୟୁର କରୁଛି, ସେଇଟାକୁ ଆମେ ଅନୁସନ୍ଧାନରେ ରଖିଛୁ। ଡିଟେଲ୍ସ ଆସିଲେ ଆପଣଙ୍କୁ ଡିଟେଲ୍ସ ଦେଇଦେବୁ।
ସାର୍, ଲୋକାଲ ମାର୍କେଟରେ ଦଉଥିଲା ନା ଅନ୍ୟ କୋଉଠିକି ବାହାରକୁ ସପ୍ଲାଏ?
ଲୋକାଲ ମାର୍କେଟରେ ଦେବା ସହିତ ବାହାରକୁ ବି ଯାହା ଯେତିକି ବାହାରକୁ ନିୟର ଆବାଉଟ୍ ସେମାନେ ମ୍ୟାକ୍ସିମମ୍ ଭୁବନେଶ୍ୱର ଆଣ୍ଡ ଖୋର୍ଦ୍ଧା ଅଞ୍ଚଳକୁ ସପ୍ଲାଏ କରୁଛନ୍ତି ବୋଲି ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି।
କୋଉ କୋଉ ଏରିଆକୁ ସାର୍?
ଆଉ ତାକୁ ଫର୍ଦର ଆମେ କ୍ୱେରି କରୁଛୁ, ଇଣ୍ଟରୋଗେସନ୍ କରୁଛୁ। ଇଣ୍ଟରୋଗେସନରେ ଯଦି ଦରକାର ପଡ଼େ, ଆମେ ତାକୁ ବି ରିମାଣ୍ଡରେ ଆଣିପାରୁ।